ଯଦି ଆପଣଙ୍କ ମୋଟର ସାଇକେଲରେ କିକ୍ ନାହିଁ ଏବଂ ସେଲ୍ଫ ଷ୍ଟାର୍ଟ ବଟନ୍ ମଧ୍ୟ କାମ କରୁନାହିଁ, ତାହେଲେ ବାଇକ୍କୁ ଷ୍ଟାର୍ଟ କରିବାକୁ ଆପଣଙ୍କୁ ଏଥିରେ ଧକ୍କା ଲଗାଇବାକୁ ପଡ଼ିଥାଏ। ଆଉ ଧକ୍କା ସେତେବେଳେ ଆପଣ ଦେଇପାରିଥାନ୍ତି ଯେତେବେଳେ ଆପଣଙ୍କ ସାଥିରେ କିଏ ଥାଆନ୍ତି କି କେହି ଅଜଣା ଲୋକ ସାହାଯ୍ୟ କରିଥାନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ଯଦି ଏକା ଅଛନ୍ତି ଏବଂ କୌଣସି ନିକାଞ୍ଚନ ଜାଗାରେ ଗାଡ଼ି ବନ୍ଦ ହୋଇଗଲା, ତାହେଲେ କ'ଣ କରିବେ? ପୁଣି ଯଦି ରାତି ସମୟରେ ଏମିତି ପରିସ୍ଥିତି ଉପୁଜେ, ତେବେ ଆହୁରି ବଡ଼ ଟେନସନ୍, କାହିଁକି ନା ସେତେବେଳେ ସବୁ ଗ୍ୟାରେଜ ପ୍ରାୟ ବନ୍ଦ ହୋଇଯାଇଥିବ। ତାହେଲେ ଏମିତି ସ୍ଥିତିରେ ଆପଣ କରିବେ କ'ଣ? ନିଶ୍ଚିତ ଭାବେ ଉପାୟ ଶୂନ୍ୟ ହୋଇଯିବେ ଆଉ ଟେନସନ୍ ବଢ଼ିଯିବ। କିନ୍ତୁ ନା ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଏହି ସମସ୍ୟାକୁ ସମାଧାନ କରି ଆପଣଙ୍କୁ ଟେନସନ୍ ଫ୍ରି କରିବାକୁ ଆଜି ଆମେ ଆଣିଛୁ ଏ ଭିଡ଼ିଓ। ଆପଣଙ୍କୁ ଆଜି ଆମେ ଏମିତି ସହଜ ଆଉ ବଢ଼ିଆ ତରିକା ବତାଇବୁ, ଯାହା ଆପଣଙ୍କର ବଡ଼ କାମରେ ଆସିବ ଆଉ ମିନିଟ୍ ମଧ୍ୟରେ ଆପଣ ବାଇକ୍କୁ ଷ୍ଟାର୍ଟ ବି କରିପାରିବେ। ଯଦି ଆପଣ ବିନା ସେଲ୍ଫ ଏବଂ କିକ୍ ବ୍ୟବହାର କରି ନିଜ ମୋଟର ସାଇକେଲକୁ କେମିତି ଷ୍ଟାର୍ଟ କରିବେ ଭାବୁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ପ୍ରଥମେ ନିଜ ମୋଟର ସାଇକେଲର ଡବଲ ଷ୍ଟାଣ୍ଡ ବା ମୁଖ୍ୟ ଷ୍ଟାଣ୍ଡରେ ରଖିବାକୁ ହେବ। ଏମିତି କଲେ ଆପଣଙ୍କୁ ଭୂମିରେ ଭଲ ଗ୍ରିପ୍ ମିଳିଯିବ। ଏହାପରେ ଆପଣଙ୍କୁ ନିଜ ମୋଟର ସାଇକେଲକୁ ଟପ୍ ଗିଅରରେ ଲଗାଇବାକୁ ପଡ଼ିବ। ଏହା ହେଉଛି ବାଇକ୍ ଷ୍ଟାର୍ଟ କରିବାର ଗୋଟେ ପ୍ରୋସେସ୍। ଥରେ ଆପଣ ଏମିତି କରିବା ପରେ ଆପଣଙ୍କୁ ବାଇକ୍ର ପଛ ଟାୟାର ପାଖକୁ ଯିବାକୁ ହୋଇଥାଏ। ଏହାକୁ ଆଗ ଆଡ଼କୁ ବୁଲାଇବାକୁ ହୋଇଥାଏ। ଆପଣଙ୍କୁ ଚେକ୍ କରିବାକୁ ହେବ ଯେ ବାଇକ୍ର ଟାୟାରକୁ ଆଗକୁ ଜୋରରେ ବୁଲାଇଲେ କେତେ ସମୟ ଲାଗୁଛି। ଏହାକୁ ଠିକ୍ ଭାବେ ବୁଝି ନେବା ପରେ ଆପଣଙ୍କୁ ଟାୟାରକୁ ବହୁତ ଜୋରରେ ବୁଲାଇବାକୁ ହୋଇଥାଏ। ଯେମିତି ଆପଣ ଏହାକୁ ଆଗ ଆଡ଼କୁ ବୁଲାଇବେ, ଆପଣ ଦେଖିବେ ଯେ ବାଇକ୍ ଷ୍ଟାର୍ଟ ହେବାକୁ ଲାଗିବ। ଏମିତି ଅନେକ ଥର କରି ଆପଣ ବାଇକ୍ ଷ୍ଟାର୍ଟ କରିପାରିବେ। ଏହି ତରିକା ବହୁତ ବଢ଼ିଆ କାମ ଦେବ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏହି ତରିକା ବିଷୟରେ ଜାଣିନାହାନ୍ତି, ଆଉ କିଛି ଲୋକ ଜାଣି ବି କେବେ ଚେଷ୍ଟା କରିନାହାନ୍ତି। କିନ୍ତୁ ଯଦି ଆପଣ କେବେ ଏମିତି ସ୍ଥାନରେ ଫସି ଯାଇଛନ୍ତି ଯେଉଁଠି ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି ଏବଂ ବାଇକ୍ ଷ୍ଟାର୍ଟ ହେଉନି, ସେତେବେଳେ ଏହି ତରିକା ଆପଣଙ୍କର ବଢ଼ିଆ କାମରେ ଆସିବ। ବହୁତ ଲୋକ ଏହି ତରିକାକୁ ବ୍ୟବହାର କରିବାର ସଠିକ୍ ଟ୍ରିକ୍ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ତରିକା ବହୁତ ସହଜ। ଆପଣ ଏହି କୌଶଳରେ ବାଇକ୍କୁ ମାତ୍ର କେଇ ମିନିଟ୍ରେ ହିଁ ଷ୍ଟାର୍ଟ କରିପାରିବେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।